ମୁସଲମାନ ଏଠି ଏକାକାର। ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ଅନନ୍ୟ ପୀଠ ବାବା ପୀର ଜାହାନିଆ। ଅସ୍ତରଙ୍ଗ ସମୁଦ୍ର କୂଳରେ ଘଞ୍ଚ ଝାଉଁ ଜଙ୍ଗଲ ମଧ୍ୟରେ ଶୋଭାବର୍ଦ୍ଧନ କରୁଛି ବାବାଙ୍କ ପୀଠ। 2 ଦିନ ଧରି ଚାଲୁଛି ସଂସ୍କୃତିର ମହାମିଳନ ପର୍ବ ପୀର ଜାହାନିଆ ବେଳାଭୂମି ମହୋତ୍ସବ। ଲକ୍ଷାଧିକ ଦର୍ଶକଙ୍କ ଆଗମନରେ ଲୋକାରଣ୍ୟ ହେଉଛି ବେଳାଭୂମି ସମୁଦ୍ର। ପୀର ଜାହାନିଆ ପୀଠ ସମୁଜିବା ଜଙ୍ଗଲ ବାଲିଯାତ୍ରା ସହିତ ସନ୍ଧ୍ୟାରେ ବେଳାଭୂମି ମହୋତ୍ସବ ସାଜିଛି ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ।
କାଳରୁ ଚାଲି ଆସୁଛି ଯେଉଁ ପୀର ବାବାଙ୍କର ଏଇ ଦିନରେ ଆମର କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଶେଷ ଦିନ ଥାଏ, ମହାକାର୍ତ୍ତିକରେ ପଞ୍ଚୁକର ଶେଷ ଦିନରେ ଲୋକମାନେ ଏଇଠି ସମାଗମ ହୁଅନ୍ତି। ଏଇ ଯେଉଁ ପୀର ଜାହାନିଆର ତୀର୍ଥସ୍ଥାନ ଅଛି, କାର୍ତ୍ତିକ ମାସ ଶେଷ କରି ଲୋକମାନେ ଏଇଠାରେ ଉପସ୍ଥିତ ହୁଅନ୍ତି ଏବଂ ଏଇ ଯେଉଁ ବାଲି ଏବଂ ସମୁଦ୍ରର ମଜା ନିଅନ୍ତି। ଏଇ ବର୍ଷ କରି ନୂଆ କରି ଆମର ଏଇ ଯେଉଁ ବେଳାଭୂମି ମହୋତ୍ସବ, ଅସ୍ତରଙ୍ଗ ବେଳାଭୂମି ମହୋତ୍ସବ ଆୟୋଜନ କରାଯାଇଛି। ଏହି ଆୟୋଜକମାନଙ୍କୁ ମୁଁ ବହୁତ ଅନ୍ତର ସହିତ ଧନ୍ୟବାଦ ଦେବି କି ଏଇ ଯେଉଁ ଅସ୍ତରଙ୍ଗ ବେଳାଭୂମି ମହୋତ୍ସବ ଆୟୋଜନ କରିଛନ୍ତି, ତାହା ଏକ ବିରାଟ ଧରଣର ମହୋତ୍ସବ ଏବଂ ଏକୁ ଲକ୍ଷାଧିକ ଏ ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ ଆମର ବୋଇତ ବନ୍ଦାଣ ବି ଏଠି କରାଯାଏ ଏବଂ ଏଠି ମଧ୍ୟ ଯଜ୍ଞ ମହୋତ୍ସବ କରାଯାଉଛି ଏବଂ ସାଗର ଆଳତି କରାଯାଉଛି। ଏହିସବୁ କାର୍ଯ୍ୟକ୍ରମ ଦ୍ୱାରା ଅନେକ ଭକ୍ତମାନଙ୍କୁ ଆକୃଷ୍ଟ କରିହୁଏ ଏବଂ ଏହାର ଯେଉଁ ପର୍ଯ୍ୟଟକମାନେ ବହୁତ ଲାଭ ନେଇଥାନ୍ତି।
ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୁଏ 2 ଦିନ ଧରି ବାଲିଯାତ୍ରା। କିନ୍ତୁ ଏହି ଅଞ୍ଚଳର ମାନ୍ୟତାକୁ ଓଡ଼ିଶା ଭୂଗୋଳରେ ଏକ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଛି ପୀର ଜାହାନିଆ ବେଳାଭୂମି ମହୋତ୍ସବ। ପ୍ରଥମ ବର୍ଷରେ ଦର୍ଶକଙ୍କୁ କରିଛି ଆକୃଷ୍ଟ। ସନ୍ଧ୍ୟାର ରଙ୍ଗୀନ କାର୍ଯ୍ୟକ୍ରମରେ ଝଲକୁଛି ପେଣ୍ଡାଲ। ଓଡ଼ିଶୀ, ଚମ୍ପୁ ପାରମ୍ପରିକ ନୃତ୍ୟର ମଜା ନେଉଛନ୍ତି ଦର୍ଶକ। ଅନେକ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ମଧୁର ଗୀତରେ ଝୁମୁଛନ୍ତି ଦର୍ଶକ।
ନୃତ୍ୟାଙ୍ଗନା ଅନୁଷ୍ଠାନର ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ପରିବେଷଣ କରୁଛନ୍ତି ଓଡ଼ିଶୀ ନୃତ୍ୟ।
ମାନ୍ୟବର ବିଧାୟକ, ଯିଏକି ଓଡ଼ିଶା
ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ନିବେଦନ କରିବି ବନ୍ଧୁଙ୍କୁ।
ମନ୍ତ୍ରୀ ମଧ୍ୟ ଅଛନ୍ତି, ସେ ଏ ଅସ୍ତରଙ୍ଗ ମହୋତ୍ସବର ସଭାପତି ମଧ୍ୟ। ନିଶ୍ଚିତ ଭାବରେ ଏଇ ଯେଉଁ ଆଜି ପ୍ରଥମ ଥର କରି ଯେଉଁ ମହୋତ୍ସବ ହେଉଛି, ସମସ୍ତଙ୍କ ମନରେ ବହୁତ ଆନନ୍ଦ ଉତ୍ସାହ ଭରିଦେଇଛି ଏ ମହୋତ୍ସବ। ଆଗାମୀ ଦିନରେ ଏ ମହୋତ୍ସବ ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସ ସହିତ ବହୁତ ସାରା ଇନକମ୍ର ରାସ୍ତା ବତେଇବ ଏବଂ ସମସ୍ତେ ଏ ମହୋତ୍ସବକୁ ବହୁତ ଏନ୍ଜୟ
ଓଡ଼ିଶୀ ନୃତ୍ୟର ପରିବେଷଣ କରିବାକୁ ଯାଉଛନ୍ତି ଶିବ ପଞ୍ଚକ। ସେ ଦେବ ଦେବ ମହାଦେବ।
ପିଲାଦିନର ପ୍ଲେସ୍ ଯେହେତୁ ମୋତେ ବହୁତ ପସନ୍ଦ ଆସେ ଇଏ ବାଲିଯାତ୍ରା। ମୁଁ 30 ଇୟର୍ସ ପଛରେ ମୁଁ ଆସିଛି। ଆକ୍ଚୁଆଲି ମୁଁ ମୁମ୍ବାଇରେ ରୁହେ, ଲେକିନ୍ ଫର୍ଷ୍ଟ ଟାଇମ୍ ମୋତେ 30 ବର୍ଷ ପଛରେ ଇଏ ମିଳିଛି ଏଇଟା ଖୁସି ବନେଇବା ପାଇଁ। ବଟ୍ ଏଠି ମୁଁ ଯାହା ଦେଖେ ଏହସାସ କରୁଛି, ବହୁତ ବଢ଼ିଆ। ଲେକିନ୍ ଲୋକମାନଙ୍କ ପାଇଁ ଥୋଡ଼ା ରୋଡ଼ ଅର୍ ଏଠି ବହୁତ ବୋହୂ ଝିଅମାନେ ଆସୁଛନ୍ତି, ବଟ୍ ତାଙ୍କ ସକାଶେ ଚେଞ୍ଜିଂ ରୁମ୍ ହେବା ଦରକାର। ସମୁଦ୍ର ଉପରେ ତ ବହୁତ ସୁବିଧା ହେଇଯିବ। ଯେହେତୁ କି ଆମର ଟୁରିଷ୍ଟ ପ୍ଲେସ୍ ଇଏ ଅଛି, ସେଥିନେଇ ବହୁତ କିଛି ଏଇଟାକୁ ମାନେ ଡେଭଲପ୍ କରିବା ଦରକାର ମୁଁ ଭାବୁଛି। ଅର ସିର ମିନ୍ସ ଖୁସି ଅର ବହୁତ ବିଭିନ୍ନ ପ୍ରକାର ମିନ୍ସ ବହୁତ ସାରା ଆଇଟମ୍ ଖାଇବା ଅର ଯେଉଁ ମେଳା କ'ଣ ଲାଗିଛି ମୁଁ ତ ଜାଣିନି, ଉତ୍ସବ ତାକୁ କହୁଛନ୍ତି, ଏଇ ବର୍ଷ ନୂଆ ହେଇଛି ବୋଲି। ସେଇଟା ଆମକୁ ବହୁତ ବହୁତ ଖୁସି ଲାଗିଲା। ମୋତେ ଏତେ ଏନ୍ଜୟ କରିବାକୁ ମିଳୁଛି, ମୁଁ ବହୁତ ଖୁସି। I am happy or proud of you କି ମୋ ଗାଁରେ ଏମିତିଆ ଗୋଟେ ପ୍ଲେସ୍ ଅଛି, ତାକୁ ଡେଭଲପ୍।
ବାଲିଯାତ୍ରା ବୁଲିବା ସହିତ ସନ୍ଧ୍ୟାର ବେଳାଭୂମି ମହୋତ୍ସବରେ ଭରପୁର ମଜା ନେଉଛନ୍ତି ଦର୍ଶକ। ଲକ୍ଷାଧିକ ଦର୍ଶକଙ୍କ ଆଗମନକୁ ନଜରରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିଛି ପୋଲିସ। ଚେକପୋଷ୍ଟ, ଟ୍ରାଫିକ୍ କଣ୍ଟ୍ରୋଲର କିଭଳି ଶୃଙ୍ଖଳାରେ ପର୍ଯ୍ୟଟକମାନେ ବାଲିଯାତ୍ରା ବୁଲିବା ସହିତ ବେଳାଭୂମି ମହୋତ୍ସବର ଆନନ୍ଦ ନେବେ, ତାକୁ ସଫଳ ରୂପେ ନିୟନ୍ତ୍ରଣ କରିଛନ୍ତି ଅସ୍ତରଙ୍ଗ ଓ କାକଟପୁର ପୋଲିସ।
ଆମର ଆଜି ଜାହାନିଆ ପୀର ବାବାଙ୍କର ପବିତ୍ର ବାଲିଯାତ୍ରା ଅବସରରେ ଆମର ଏଇଥର ପ୍ରଥମ ଥର ପାଇଁ ଆମର ଅସ୍ତରଙ୍ଗଠାରେ ବାଲିଯାତ୍ରା କରାଯାଇଛି। ଆଉ ଏଥିପାଇଁ ଆମର 3 ପ୍ଲାଟୁନ୍ ଫୋର୍ସ ଆଉ 4 ଜଣ ଇନ୍ସପେକ୍ଟର, 12 ଜଣ ସବ୍ ଇନ୍ସପେକ୍ଟର ଆଉ 25 ଜଣ ASI ଆଉ ବିଭିନ୍ନ ଆମ ସବ୍ ଡିଭିଜନ ବିଭିନ୍ନ ଥାନାରୁ ଅଲଗା ଷ୍ଟାଫ୍, ହୋମଗାର୍ଡ଼ ଆଉ କନଷ୍ଟେବଲମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଆଉ ବର୍ତ୍ତମାନ ଆମର ବାବାଙ୍କର ଆମର ଯେଉଁ ଜାହାନିଆ ଯାତ୍ରା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ପାଖାପାଖି 20,000 ଲୋକ ଏବେ ବର୍ତ୍ତମାନ ସମାଗମ ହେଇଛି ବାବାଙ୍କର ଭକ୍ତ। ଆଉ ଏବେ ଆମର ବାଲିଯାତ୍ରା ଚାଲିଛି, କଲଚରାଲ ପ୍ରୋଗ୍ରାମ ମଧ୍ୟ ଚାଲିଛି, ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।